ଆଜି ଭୁବନେଶ୍ୱର ଆସୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 11:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ରାହୁଲ। ଏହାପରେ ସେ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବିଧାୟକଙ୍କ ସହିତ ଆଲୋଚନା କରିବେ। ପଞ୍ଚାୟତ ନିର୍ବାଚନ ଓ 29 ଭୋଟ ପାଇଁ ମୂଳଦୁଆ ପକାଇବେ ରାହୁଲ। ଯାହା ସେ ଗୁରୁମନ୍ତ୍ର ଦେବେ, ତାକୁ ଗ୍ରାଉଣ୍ଡକୁ ନେବ ରାଜନୈତିକ ବ୍ୟାପାର କମିଟି। ସଂଗଠନ ଉପରେ ଅଧିକ କିଭଳି କାମ କରିହେବ, ସେ ନେଇ ରାହୁଲଙ୍କ ସହିତ ଆଲୋଚନା କରିବେ ଦଳୀୟ ନେତା। ସେପଟେ ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କ ସମାବେଶ ପାଇଁ 53 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ଟ୍ରାଫିକ୍ କଟକଣା ମଧ୍ୟ କିଛି ସମୟ ପାଇଁ ରହିବ। ଆଜି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ବରମୁଣ୍ଡା ପଡ଼ିଆରେ ସାଧାରଣ ସଭାରେ ରାହୁଲ ଗାନ୍ଧୀ ଯୋଗଦେବେ। ସେଠି କଂଗ୍ରେସ କର୍ମୀ ନେତାଙ୍କୁ ଉଦ୍ବୋଧନ ଦେବେ। ଆଜି ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଜି 11:30 ସମୟରେ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କର ସମ୍ବିଧାନ ବଞ୍ଚାଅ ସମାବେଶ କାର୍ଯ୍ୟକ୍ରମ ରହିଛି। ତାପରେ ରାହୁଲ ଗାନ୍ଧୀ ରାଜ୍ୟ କଂଗ୍ରେସ ଭବନକୁ ମଧ୍ୟ ଯିବେ। ସେଠି ରାଜନୈତିକ ବ୍ୟାପାର କମିଟି ଏବଂ ତା ସହିତ ବିଧାୟକମାନଙ୍କ ସହିତ ମଧ୍ୟ ରାହୁଲ ଗାନ୍ଧୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ରାହୁଲଙ୍କ ଗସ୍ତ ପାଇଁ କଂଗ୍ରେସ ଦଳ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ କଂଗ୍ରେସ ନେତୃତ୍ୱମାନେ ଲାଗି ପଡ଼ିଛନ୍ତି। ବିଭିନ୍ନ ଜିଲ୍ଲାର ନେତୃତ୍ୱମାନଙ୍କୁ ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମରେ କିଭଳି ସମସ୍ତଙ୍କ ଭାଗିଦାରିତା ରହିବ, ସମସ୍ତେ ଆସି ସାମିଲ ହେବେ ଏବଂ ଗୋଟିଏ ମଞ୍ଚରେ ଯେମିତି କଂଗ୍ରେସ ପାୱାର ଶୋ କରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ତୟାରୀ ହୋଇଥିବା ମଧ୍ୟ କୁହାଯାଉଛି। ତା ସହିତ କଂଗ୍ରେସର ସବୁ ବରିଷ୍ଠ ନେତାମାନେ ରାଜ୍ୟର ଏକାଠି ଆସି ଆଗାମୀ ସମୟରେ କଂଗ୍ରେସର ସଂଗଠନକୁ ମଜବୁତ କରିବା ଦିଗରେ କେମିତି କାମ କରିହେବ, ସେ ନେଇ ମଧ୍ୟ ଖସଡ଼ା ପ୍ରସ୍ତୁତ ହୋଇପାରେ। ଦୀପକ ସାମଲ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, 8ଟା ପାଖାପାଖି ବାଜିଲା, ଆଉ ଘଣ୍ଟାଏ 2 ଘଣ୍ଟା ପରେ 11ଟା 11:30 ପାଖାପାଖି ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସଭାସ୍ଥଳରେ ଚିତ୍ର କ'ଣ?
ଦେଖନ୍ତୁ ଉଦିତ, ଯାହା ସମୟ ରହିଛି 11:30 ସମୟରେ ରାହୁଲ ଗାନ୍ଧୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଆଉ ସିଧାସଳଖ ବିମାନ ବନ୍ଦରରୁ କାରକେଟ୍ ଯୋଗେ ବରମୁଣ୍ଡା ପଡ଼ିଆକୁ ଆସିବେ, ଯେଉଁଠି ସଭା କାର୍ଯ୍ୟ ରହିଛି, ସଭା କାର୍ଯ୍ୟ ଯୋଗ ଦେବେ। ଏବଂ ଯଦି କହିବା, ରାହୁଲ ଗାନ୍ଧୀ ବରମୁଣ୍ଡା ପଡ଼ିଆରେ ସଭା କାର୍ଯ୍ୟ ଯୋଗ ଦେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ହୋଟେଲ ମେଫେୟାର ଯିବେ। ସେଠି ମଧ୍ୟାହ୍ନ ଭୋଜନ ସାରି ସିଧାସଳଖ ଆସିବେ, କଂଗ୍ରେସ ଭବନକୁ ଆସିବେ। ସେଠି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ଗୁରୁମନ୍ତ୍ର ଦେବେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ ପାଇଁ କିଭଳି ଦଳ ପ୍ରସ୍ତୁତ ରହିବ, ସେଥିପାଇଁ ମଧ୍ୟ ଗୁରୁମନ୍ତ୍ର ଦେବେ। ତେଣୁ ପୁରା ବ୍ୟବସ୍ଥାକୁ ନେଇ ଗୋଟିଏ ପଟେ କମିଶନର ପୋଲିସ ପକ୍ଷରୁ ତମାମ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ଯେମିତି ଆଲୋଚନା କରୁଥିଲେ, ଭୁବନେଶ୍ୱରରେ 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 4 ଜଣ ଡିସିପି ରାଙ୍କର ଅଧିକାରୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀଙ୍କର ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦର ଠାରୁ ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ ଯେଉଁଠି ସଭାସ୍ଥଳ ଅଛି, ସେ ପର୍ଯ୍ୟନ୍ତ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେବେଳେ କାରକେଟ୍ ଯିବ, ସେ ସମୟରେ ରାସ୍ତାର ଗୋଟିଏ ପଟ ସମ୍ପୂର୍ଣ୍ଣ ସିଲ୍ ରହିବ। ଯେଉଁ ସବୁ ଜନଗହଳିପୂର୍ଣ୍ଣ ଛକ ରହିଛି, ସେସବୁ ଛକମାନଙ୍କରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ। ଅନ୍ୟପଟେ ଯେତେବେଳେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ରହିଛି, ତେଣୁ ବିଭିନ୍ନ ଜିଲ୍ଲାରୁ ଅନେକ କିଛି କର୍ମୀ ଆସୁଛନ୍ତି। ତେଣୁ ସେମାନେ କେଉଁଠି ଗାଡ଼ି ପାର୍କିଂ କରିବେ, କେଉଁ ରାସ୍ତାରେ ସଭାସ୍ଥଳକୁ ଆସିବେ ଏବଂ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଯଦି ଆମେ କହିବା, ଯେହେତୁ ସମୟ 8ଟା ବାଜିଲାଣି, ଧୀରେ ଧୀରେ କର୍ମୀଙ୍କର ମଧ୍ୟ ସୁଅ ଛୁଟୁଛି ଏବଂ ଯେଉଁ ଆଶା କରାଯାଉଥିଲା ଯେ କେତେ ସଂଖ୍ୟାରେ କର୍ମୀ ଆସିବେ, ଯଦିଓ ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ, କିନ୍ତୁ ଯାହା ଆମେ ଅନୁମାନ କରୁଛୁ, ଯେହେତୁ ବିଭିନ୍ନ ଜିଲ୍ଲାରୁ ଦୂର ଦୂରାନ୍ତର ଜିଲ୍ଲାରୁ ଲୋକମାନେ ପହଞ୍ଚି ଗଲେଣି, ତେଣୁ ଆଶା କରାଯାଉଛି ଯେ ସମୟ ଯେତିକି ବଢ଼ିବ, ସେ ଅନୁସାରେ ମଧ୍ୟ କଂଗ୍ରେସ କର୍ମୀମାନଙ୍କର ଉତ୍କଣ୍ଠା ଆଉ ଗହଳି ମଧ୍ୟ ସେତିକି ବଢ଼ିବ। ତେଣୁ ଯେଉଁ ସମୟ ରହିଥିଲା, 11:30 ସମୟରେ ରାହୁଲ ଗାନ୍ଧୀ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ କଡ଼ା ସୁରକ୍ଷା ବଳ ଭିତରେ ସଭା ସ୍ଥଳକୁ ଆସିବେ ଏବଂ ସେଠି ଉଦ୍ବୋଧନ ଦେବେ, ନିଜ କର୍ମୀକୁ ଉତ୍ସାହିତ କରିବେ।
ଓକେ, ବର୍ତ୍ତମାନ ସଭାସ୍ଥଳରେ ଧୀରେ ଧୀରେ କଂଗ୍ରେସ କର୍ମୀମାନଙ୍କର ଭିଡ଼ ମଧ୍ୟ ଦେଖିବା ଆରମ୍ଭ ହେଲାଣି। ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଆଜି 11:30 ସମୟରେ ରହିଛି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି ବିରୋଧୀ ଦଳ ନେତାଙ୍କର ଏ କାର୍ଯ୍ୟକ୍ରମ ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଦୀପକ ସାମଲ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ ବରମୁଣ୍ଡା ପଡ଼ିଆ ନିକଟରୁ, ଯେଉଁଠି ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଜି 11:30 ସମୟରେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ ଏବଂ ଏହି ସମାବେଶରେ ଯୋଗଦେବେ। ତାପରେ କଂଗ୍ରେସ ଭବନରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର। ଅଟକାଯିବ ନାହିଁ କଂଗ୍ରେସର ଗାଡ଼ି। ଡ୍ରାଇଭର ମହାସଂଘ ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ଆଜି ଦିନକ ପାଇଁ ଆନ୍ଦୋଳନ କୋହଳ କରିଛି ଡ୍ରାଇଭର ମହାସଂଘ। ଏନେଇ ଭିଡିଓ ଜାରି କରି ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଛନ୍ତି, ଗାଡ଼ି ନ ଅଟକାଇବା ପାଇଁ ପିସିସି ସଭାପତି ଓ କଂଗ୍ରେସ ବିଧାୟକମାନେ ସଂଘକୁ ଅନୁରୋଧ କରିଥିଲେ। ପିସିସି ସଭାପତିଙ୍କ ଅନୁରୋଧ ରକ୍ଷା କରି କଂଗ୍ରେସର ଗାଡ଼ି ନ ଅଟକାଇବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ପୂର୍ବ ଭଳି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସେ।
ଭାଇମାନେ, କଂଗ୍ରେସର ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱର, ତ ତା ପାଇଁ ସେମାନେ ତାଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି। ତ ଏ ପ୍ରୋଗ୍ରାମରେ ଯାଉଥିବା କୌଣସି ବି ଗାଡ଼ିକୁ ଅଟକାନ୍ତୁ ନାହିଁ, ଏ ଗାଡ଼ି ଗୁଡ଼ାକୁ ଛାଡ଼ି ଦିଅନ୍ତୁ। ଆଉ ଏ ଗାଡ଼ି ଗୁଡ଼ାକ ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଭୟ କରନ୍ତୁ ନାହିଁ। ସେମାନେ ବି ଯେହେତୁ ସଂଗଠନ କରିଛନ୍ତି ଏବଂ ତାଙ୍କର ପ୍ରଦେଶ ଅଧ୍ୟକ୍ଷଙ୍କ ଠାରୁ ନେଇକି ଆମର ବିଧାୟକ ଆଜ୍ଞାମାନେ ମଧ୍ୟ ଜଣେଇଛନ୍ତି, ପୂର୍ବରୁ ମଧ୍ୟ ଜଣେଇଛନ୍ତି, ଆଜି ମଧ୍ୟ ଜଣେଇଛନ୍ତି। ଆମେ ତାଙ୍କୁ କହିଥିଲୁ ହଇରାଣ କରିବୁନି, ଆମେ ତ ଆନ୍ଦୋଳନ କରିଛୁ, ଭିତରେ ହେଉଛି ରାହୁଲ ଗାନ୍ଧୀ ଆସୁଛନ୍ତି, ହଇରାଣ କରିବୁନି। କିନ୍ତୁ ଆଜି ସେଦିନ ହେଇଛି, ଆମେ ଆନ୍ଦୋଳନରେ ଅଛେ ବର୍ତ୍ତମାନ ମଧ୍ୟ। ତେଣୁକରି ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ଏ ଗାଡ଼ି ଗୁଡ଼ାକ ଭାଇମାନେ ଅନୁରୋଧ ଅଜୁ ଭାଇ କରୁଛି, ଛାଡ଼ି ଦିଅନ୍ତୁ। ଏବଂ ଯେଉଁ ଭାଇମାନେ ମଧ୍ୟ ସେ ଗାଡ଼ି ଚଲାଉଛନ୍ତି, ନିହାତି ଆପଣମାନେ ଯାଆନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି କି ଆମେ ଅସୁବିଧା।
ଡ୍ରାଇଭରଙ୍କ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ପ୍ରସଙ୍ଗ ଏକ୍ସ ହ୍ୟାଣ୍ଡେଲରେ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ପ୍ରତିକ୍ରିୟା। କଂଗ୍ରେସ ଗାଡ଼ି ଅଟକା ନ ଯିବା ନେଇ କଡ଼ା ସମାଲୋଚନା କରିଛନ୍ତି ମନ୍ତ୍ରୀ ବିଭୂତି ଜେନା। ଏହା ପଛରେ ରାଜନୈତିକ ଗନ୍ଧ ବାରିଛନ୍ତି ମନ୍ତ୍ରୀ। କଂଗ୍ରେସ ରାଲିକୁ ସମର୍ଥନ ଦେବା ନେଇ ରାଜନୀତି ଦେଖାଦେଇଛି। ସମସ୍ତ ଦାବି ସରକାର ଶୁଣି କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନେଉଛନ୍ତି। ଆଉ ଆଲୋଚନା ପରେ ପୁଣି ଆନ୍ଦୋଳନର ଆବଶ୍ୟକତା ନାହିଁ। ସରଳ ଡ୍ରାଇଭରଙ୍କୁ ଭ୍ରମିତ କରୁଛନ୍ତି ଡ୍ରାଇଭର ନେତା, ଏଭଳି ଉଲ୍ଲେଖ କରିଛନ୍ତି ବିଭୂତି ଜେନା। ସରପଞ୍ଚଙ୍କର ସ୍ୱାମୀଙ୍କୁ ନିର୍ମମ ହତ୍ୟା। ସୁବର୍ଣ୍ଣପୁର ରାମପୁର ଗଜବନ୍ଦର ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ସରପଞ୍ଚଙ୍କ ସ୍ୱାମୀ ବଲ୍ଲଭ କ୍ଷେତିଙ୍କୁ ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ କେନପାଲି ଗାଁ ମୁଣ୍ଡରେ ହତ୍ୟା ହୋଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ ଅଭାବନୀୟ ଘଟଣା ସୋନପୁରରୁ ସାମ୍ନାକୁ ଆସୁଛି। ସରପଞ୍ଚଙ୍କ ସ୍ୱାମୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ସୁବର୍ଣ୍ଣପୁର ରାମପୁର ଗଜବନ୍ଦର ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ସରପଞ୍ଚଙ୍କର ସ୍ୱାମୀ ବଲ୍ଲଭ କ୍ଷେତିଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ତେବେ ବିଳମ୍ବିତ ରାତିରେ କେନପାଲି ଗାଁ ମୁଣ୍ଡରେ ହତ୍ୟା କରାଯାଇଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଏବେ ଘଟଣାର ତଦନ୍ତ।